ସଣ୍ଡେରେ ବାରବାଟୀ ସୁପର ଫାଇଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20। ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ କ୍ରିକେଟ ପ୍ରେମୀ। ପ୍ରଥମ ପରାଜୟର ବଦଲା ନେବାକୁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଖେଳ ଦେଖିବେ ମୁଖ୍ୟମନ୍ତ୍ରୀ। 14ଟି ଗେଟ୍ ଦେଇ ପ୍ରବେଶ କରିବେ ଦର୍ଶକ। ମ୍ୟାଚ୍ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଟ୍ୱିନ୍ ସିଟିରେ 82 ପ୍ଲାଟୁନ୍ ଫୋର୍ସ ମୁତୟନ। ଖେଳାଳି ଏବଂ ଦର୍ଶକଙ୍କ ସୁରକ୍ଷାକୁ ଗୁରୁତ୍ୱ। ଅପରାହ୍ନ 3ଟାରୁ ଖୋଲିବ ଗେଟ୍। ବାଧ୍ୟତାମୂଳକ ମାସ୍କ, ନେଇପାରିବେନି ଖାଦ୍ୟ ପାଣି ବୋତଲ। ପାର୍କିଂ ଓ ଶୃଙ୍ଖଳା ଉପରେ ଫୋକସ୍। ଭୁବନେଶ୍ୱରରୁ ଗଡ଼ିବ ସ୍ୱତନ୍ତ୍ର ମୋ ବସ୍। ଜମ୍ମୁ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କୀ ନିହତ। 2ଟି AK-47 rifle, ଗୋଟିଏ ପିସ୍ତଲ ସହ ମାରଣାସ୍ତ୍ର ଏବଂ ଗୁଳି ଜବତ। ପୁରା ଅଞ୍ଚଳରେ ଚାଲିଛି ସର୍ଚ୍ଚ ଅପରେସନ। ପୂର୍ବରୁ ମେ 27ରେ ଲସ୍କର ଇ ତୋଇବାର ଜଣେ ଡେପୁଟି କମାଣ୍ଡର ସହ 3 ଆତଙ୍କବାଦୀଙ୍କର ହୋଇଥିଲା ମୃତ୍ୟୁ। ଆଜିଠୁ ରାଜ୍ୟରେ ସକ୍ରିୟ ହେବ ପ୍ରାକ୍ ମୌସୁମୀ। ଉପକୂଳ ଓଡ଼ିଶାରେ ମେଘୁଆ ପାଗ ସହ ସ୍ଥାନେ ସ୍ଥାନେ ବର୍ଷା ସମ୍ଭାବନା। ଭୁବନେଶ୍ୱର, କଟକ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କାଳବୈଶାଖୀ ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଭ୍ୟନ୍ତରୀଣ ଓଡ଼ିଶାରୁ ତାତିରୁ ମିଳିଲା ଆଶ୍ୱସ୍ତି। ଛତିଶଗଡ଼ରେ ବୋରେଲ ଟ୍ରାଜେଡି। 2 ରାତି ଏବଂ ଗୋଟିଏ ଦିନର ମେଗା ଅପରେସନ ସତ୍ତ୍ୱେ ଉଦ୍ଧାର ହୋଇପାରିନି ରାହୁଲ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ନିୟୋଜିତ ହୋଇଛନ୍ତି ଓଡ଼ିଶାର ଏକ ଟିମ୍ ସହ 2ଟି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଖୋଳା ସରିଲାଣି 50 ଫୁଟ। ନେଇପାରୁଛି ଖାଦ୍ୟ ଏବଂ ଅକ୍ସିଜେନ୍। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତର। ଆଜି ଚମ୍ପକ ଦ୍ୱାଦଶୀ ନୀତି। ଘୋଷଯାତ୍ରା ପାଇଁ ଆଜିଠୁ ଦଇତାଙ୍କ ଶ୍ରୀମନ୍ଦିର ପ୍ରବେଶ। ଏକ ମାସରୁ ଅଧିକ ସମୟ ଧରି ଚାଲିବ ନୀତି। ବଡ଼ଦେଉଳର ରତ୍ନ ସିଂହାସନରେ ବନ୍ଧାଯିବ ଚାରମାଳ। ମହାପ୍ରଭୁଙ୍କର ସ୍ନାନଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ।